ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ମୁଁ ପ୍ରସ୍ତୁତ କରି ନେଇଥିଲି ମାଛ ମସଲା ଦିଆ ଭଜା ସହିତ କିଛି ମାଛ ପିତ ବା ମାଛର ଅନ୍ତ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ କିଛି ବ୍ରେକଫାଷ୍ଟ ପରେ ଲଞ୍ଚରେ ମାଛ ତରକାରୀ ପ୍ରସ୍ତୁତ କରି ନେଇଥିଲି। ପ୍ରଥମେ କିଛି ମାଛକୁ ଦେଖନ୍ତୁ, ମୁଁ ଦୁଇ ପ୍ରକାର ଜାଗାରେ ରଖିଦେଇଛି, ଯେମିତିକି ମୁଁ ଅଲଗା ଅଲଗା ମାଛ କରିଦେଇଛି ଆଉ ପଖାଳ ସହିତ ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିବାର ଥିଲା। ସେଥିପାଇଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ଏହାକୁ କଢ଼େଇରେ ପ୍ରଥମେ ତେଲ ଗରମ କରିକି ମାଛ ପକେଇକି ଭଲ ଭାବରେ ଉଭୟ ପାର୍ଶ୍ୱରୁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ତ ମୁଁ ବହୁତ ଥର ଆପଣମାନଙ୍କୁ ମାଛ ବେସର, ଗାଁ ଷ୍ଟାଇଲର ମାଛ ବେସର ହଉ, ମାଛ ତରକାରୀ, ଯେମିତିକି ମାଛ ମୁଣ୍ଡ ଛେଞ୍ଚଡ଼ା, ଏହିପରି ଅନେକ ପ୍ରକାର ଭିଡ଼ିଓ, ଦହି ମାଛର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ପୂର୍ବ ଭିଡ଼ିଓରେ ଯାଇକି ଦେଖିବେ, ଯେମିତିକି ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ବି ମୁଁ ସେହିପରି ଭାବରେ ମାଛ ମସଲା ଦିଆ ଭଜା ଆଉ କିଛି ମାଛ ତରକାରୀ ମଧ୍ୟ ପ୍ରସ୍ତୁତ କରିନେବି। ଏଥିସହିତ କିଛି ମାଛ ଅନ୍ତ ବା ମାଛର ପିତ ମଧ୍ୟ ପ୍ରସ୍ତୁତ କରିବାର ଅଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁତକ ମାଛ ପ୍ରଥମେ ଭାଜି ନେଇଛି। ଏହାପରେ ମାଛର ପିତ ବା ମାଛ ଫୋଟକା ଭାଜି ନେଉଛି। ଯେମିତିକି ମାଛ ପିତ ବାଛିବା ସମୟରେ ଯଦି ପିତ୍ତକୁ ଭଲସେ କାଢ଼ି ନିଆଯାଏ, ତେବେ ଆଦୌ ପିତା ଲାଗିବ ନାହିଁ। ଏଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚି ଛେଚିକି ପକାଇ ନେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଫିସ୍ ମସଲା, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆଉ କିଛି ପୁଣି ମସଲା ଦେଇକି ମାଛ ଭାଜି ନେଇଛି। ଏହାପରେ ମସଲା ଟିକେ କଷି ଦେଇଛି, ଯେମିତିକି ମାଛ ତରକାରୀ କରିବି। ମାଛ ତରକାରୀର ଭିଡ଼ିଓ ବି ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରେସିପି ଭିତରୁ କେଉଁଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେଉଁଭଳି ଭାବରେ ଖରା ଗରମ ପଡ଼ିଲାଣି, ଏଇ ଖରା ଗରମରେ ପଖାଳ ସହିତ ମାଛ ମସଲା ଦିଆ ଭଜାର ନିଶ୍ଚିତ ଭାବରେ ମଜା ନିଅନ୍ତୁ।